କରୋନାର ନାଁ ଶୁଣିବା ମାତ୍ରେ ମଣିଷ ମନରେ ଭୟର ଆତଙ୍କ ସୃଷ୍ଟି ହୋଇଛି। କାରଣ କରୋନା ଭୂତାଣୁ ସମାଜରେ ତା'ର କାୟା ଧୀରେ ଧୀରେ ବିସ୍ତାର କରିବାରେ ଲାଗିଛି। ଗୋଟିଏ ପଟେ ପ୍ରଶାସନ ତରଫରୁ କରୋନାକୁ ଜଡ଼ରୁ ନିପାତ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଅନ୍ୟପଟେ ଅମାନିଆମାନଙ୍କ ଯୋଗୁଁ କରୋନା ତା'ର କାୟା ବିସ୍ତାର କରିବାରେ ସଫଳ ହେଉଛି। କାରଣ ପ୍ରଶାସନ ତରଫରୁ ଦେଇଥିବା ସଚେତନତାକୁ ପାଳନ କରୁନଥିବା ସତ୍ତ୍ୱେ କିଛି ଅମାନିଆ ବ୍ୟକ୍ତି ପ୍ରଶାସନ ନିୟମକୁ ମଧ୍ୟ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। କିଛି ଅମାନିଆ ମହେନ୍ଦ୍ର ତନୟା ନଦୀ ପାର କରି ଆସୁଥିବା ଦେଖି ପ୍ରଶାସନ ଅସହାୟ ହୋଇ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଉଠାଇଛନ୍ତି। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶକୁ ନେଇ କିଛି ଚଲାପଥକୁ ବୁଲଡୋଜର ମାଧ୍ୟମରେ ରାସ୍ତାକୁ ଖୋଳି ଚଲାପଥକୁ ବନ୍ଦ କରିଦିଆଯାଇଛି। ଏମିତି ଯେତେ ସବୁ ସୀମା ରହିଥିବା ରାସ୍ତାଗୁଡ଼ିକୁ ପ୍ରଶାସନ ତରଫରୁ ବନ୍ଦ କରାଯାଇଛି ଏବଂ ଗଜପତି ଜିଲ୍ଲାରେ ଲକଡାଉନକୁ କଡ଼ା କଟକଣା କରିଦିଆଯାଇଛି।
ଦେଖନ୍ତୁ, ଆମର କରୋନା ଯେଉଁ କୋଭିଡ-19 ଇଏରେ ଗଜପତି ଜିଲ୍ଲାର ସୀମାନ୍ତବର୍ତ୍ତୀ ଏରିଆ ଯେହେତୁ ଆନ୍ଧ୍ରପ୍ରଦେଶ ସାଙ୍ଗରେ ଆମର ପ୍ରାୟ 82 କିଲୋମିଟରର ବର୍ଡର ଏରିଆ ରହିଛି। ଯଦିଓ ଆମେ ଇଣ୍ଟରଷ୍ଟେଟ୍ ଭେହିକୁଲାର ନାକା ଲଗେଇଛୁ ଛଅଟି ଜାଗାରେ ଏବଂ ଇଣ୍ଟ୍ରାଷ୍ଟେଟ୍ ବି ଅନ୍ୟ ଜାଗାରେ ଲାଗିଛି, ଟୋଟାଲ 18ଟି ନାକା ଲାଗିଥିଲା। ଆମେ ଦେଖିଲୁ ଆନ୍ଧ୍ରା ଓଡ଼ିଶା ଭିତରେ ଗୋସାଣୀ ବ୍ଲକ ଆଉ କାଶୀନଗର ବ୍ଲକ ଭିତରେ ପ୍ରାୟ 18ରୁ 28ଟା ଜାଗାରେ ଆମର ଗଳା ବାଟ ଅଛି, ଯେଉଁପଟେ କି ଲୋକମାନେ ବାଇକ୍ କିମ୍ବା ଅନ୍ୟ କୌଣସି ରାସ୍ତାରେ ସେମାନେ ଗଳି ପଶିକି ପଳେଇ ଆସୁଛନ୍ତି। ତାଦ୍ୱାରା ଆମର ଇନଫିଲ୍ଟ୍ରେସନର ଚାନ୍ସେସ୍ ଯେହେତୁ ଅଧିକା ଥିଲା ଏବଂ ଆମକୁ ଇନଫେକ୍ସନର ଚାନ୍ସେସ୍ ଅଧିକା ଥିଲା, ତେଣୁ ଆମେ କାଲି ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେ ସବୁଗୁଡ଼ିକୁ ଆମେ ଆଇଡେଣ୍ଟିଫାଏ କରିଛୁ। ଆଉ ସେ ଭିତରୁ ଆଜି ଆମେ ସକାଳୁ ରାତି 4ଟାରୁ ଯେଉଁଗୁଡ଼ାକ ସବୁ ଆସୁଥିଲେ ଆନ୍ଧ୍ର ସେପଟ ସାଇଡ଼ରୁ ପାର୍କଟମ ସାଇଡ଼ରେ ପରିବା ନେବା ପାଇଁ ଆସୁଥିଲେ 30-40 ଜଣ, ଆମେ ଯେଉଁମାନେ ପରିବା ବିକାଳି ତାଙ୍କର ଯେତିକି ସାମାନ ସବୁ ଆମେ ସିଜ୍ କରୁଛୁ। ସେମାନଙ୍କୁ ଆମେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେଇଛୁ ଏବଂ ସେଇ ଜାଗା ଗୁଡ଼ାକ ସବୁ ଆମେ ଡିଗିଂ କରି ଖୋଳି ଦେଉଛୁ, ସୋ that ଆମେ ସେପଟେ ଆଉ ଲୋକ ଯେମିତି ଆସି ନପାରିବେ। ଆଉ ଯେଉଁମାନଙ୍କର ଭେହିକୁଲାର ମୁଭମେଣ୍ଟ ଦରକାର ଟ୍ରାନ୍ସପୋର୍ଟେସନ, ସେମାନେ ମେନ୍ ନାକା ବାଟେ ଆମେ ଆସିବ ଓନ୍ଲି ଟ୍ରାନ୍ସପୋର୍ଟେସନ ଗାଡ଼ି ଧରିକି। ଆଜି ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଅଛି। ଯେତିକି ଯାକ ସବୁ ଅଛି ଆମର ଗଳା ବାଟ ଯୋଉ କୁହନ୍ତି, ଯୋଉଥିରେ କି ଆମର ଲୋକମାନେ ଆସିଯାଉଛନ୍ତି ବିନା ରେଷ୍ଟ୍ରିକ୍ସନରେ ଏବଂ ସେମାନଙ୍କୁ ଧରିବାଟା ସମ୍ଭବ ହଉନି, ସେଗୁଡ଼ାକ ସବୁ ଆଜି ଆମେ ଖୋଳିକିରି ଆମେ ସେଗୁଡ଼ାକ ଡିସକନେକ୍ଟ କରିଦେବୁ। ଯୋଉଟା ମେନ୍ ରାସ୍ତା ଅଛି ସେଗୁଡ଼ାକ ନାକା ଲାଗିଛି। ଯୋଉଗୁଡ଼ାକ ଅନଅଥରାଇଜ ରାସ୍ତା ଯୋଉମାନେ କରିଦେଇଛନ୍ତି, ଯେହେତୁ 82 କିଲୋମିଟର ଆମର ବର୍ଡର ଏରିଆ ରହୁଛି, ସବୁଗୁଡ଼ାକ ତ ଆମେ ସେଫଗାର୍ଡ କରିକିରି ସବୁ ଜାଗାରେ ମେନ୍ ପର୍ସନାଲ ଦେଇ ହବନି। ତେଣୁ ଆମେ ସେ ବାଟ ଗୁଡ଼ାକ ବନ୍ଦ କରିବା ପାଇଁ ବର୍ତ୍ତମାନ କାର୍ଯ୍ୟକ୍ରମ ହାତକୁ ନେଇଛୁ ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ।
ପାରଳାଖେମୁଣ୍ଡିରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।